ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, ନବୀନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? Option A 16 October 1946, option B 30 August 1950, option C 16 October 1940, option D 1 October 1946। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ 16 ଅକ୍ଟୋବର 1946ରେ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ନବୀନ ପଟ୍ଟନାୟକ କେଉଁ ମସିହାରେ ରାଜନୀତିକୁ ପାଦ ଦେଇଥିଲେ? Option A 2000, option B 1990, option C 1997, option D 2001। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 1997 ମସିହାରେ ନବୀନ ପଟ୍ଟନାୟକ ରାଜନୀତିକୁ ପାଦ ଦେଇଥିଲେ। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ନବୀନ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? Option A 2000, option B 1997, option C 1999, option D 2002। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଏ 2000 ମସିହା। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ନବୀନ ପଟ୍ଟନାୟକ କେତେ ପଢ଼ିଛନ୍ତି? Option A PhD, option B MA, option C BA, option D MSc। ଏହାର ସଠିକ୍ ଉତ୍ତର ଅପସନ୍ ସି BA। ନବୀନ ପଟ୍ଟନାୟକ BA ପଢ଼ିଛନ୍ତି। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ନବୀନ ପଟ୍ଟନାୟକ କେତୋଟି ବହି ଲେଖିଛନ୍ତି? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଚାରୋଟି, ଅପସନ୍ ଡି ଏକଟି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦୁଇଟି। ନବୀନ ପଟ୍ଟନାୟକ ଦୁଇଟି ବହି ଲେଖିଛନ୍ତି। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ନବୀନ ପଟ୍ଟନାୟକ କେଉଁ କଲେଜରୁ BA pass କରିଛନ୍ତି? Option A Sambalpur college, option B Ravenshaw college, option C Delhi ବିଶ୍ୱବିଦ୍ୟାଳୟ, ଅପସନ୍ ଡି ବିଜୁ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀଙ୍କ ନାମ କ'ଣ? Option A Prem Patnaik, option B Nandini Satpathy, option C Sita Patnaik, option D Gita Mehta. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି ଗୀତା ମେହେତା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ କିଏ? Option A Janaki Ballabh Patnaik, option B Droupadi Murmu, option C Giridhar Gamang, option D Naveen Patnaik. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି ନବୀନ ପଟ୍ଟନାୟକ। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ କ'ଣ? Option A Ashalata Patnaik, option B Sasmita Patnaik, option C Gyanadevi, option D Gita Patnaik. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି ଜ୍ଞାନଦେବୀ। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ କେଉଁଠି? Option A Puri, option B Bhubaneswar, option C Delhi, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି କଟକ। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ କଥା ହୋଇପାରିବେ କି? ନିଜର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ରଖିବ। ଏଇ ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।